କବ୍ଜାରୁ ଖସିବାକୁ ଚେଷ୍ଟା କରୁଛନ୍ତି କି ପାର୍ଥ ଚାଟାର୍ଜୀ? ଜବତ ଟଙ୍କା ପାର୍ଥଙ୍କର ନୁହେଁ, ସମୟ ଆସିଲେ ଧରାପଡ଼ିବ ବଡ଼ ଷଡ଼ଯନ୍ତ୍ର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲାରେ ନୂଆ ମୋଡ଼। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀଙ୍କ ଘରୁ ମିଳିଥିବା 50 କୋଟିରୁ ଅଧିକ ଟଙ୍କା ତାଙ୍କର ନୁହେଁ ବୋଲି କହିଛନ୍ତି ପାର୍ଥ। ପୂର୍ବରୁ ସହଯୋଗୀ ଅର୍ପିତା ଚାଟାର୍ଜୀ ମଧ୍ୟ ଏହି ଟଙ୍କା ତାଙ୍କର ନୁହେଁ ବୋଲି କହିଛନ୍ତି। ପଚରା ଉଚରା ବେଳେ ଏଭଳି ଉତ୍ତର ଶୁଣି ଇଡି ଅଧିକାରୀ ବାଟବଣା। କୋଟି କୋଟିର ସମ୍ପତ୍ତି ଯଦି ପାର୍ଥ ଏବଂ ଅର୍ପିତାଙ୍କର ନୁହେଁ, ତେବେ କାହାର ବୋଲି ତନାଘନା କରୁଛି ଇଡି। ଇଡି ହେଫାଜତରେ ଥିବା ଅଭିଯୁକ୍ତ ପାର୍ଥ ଚାଟାର୍ଜୀ ଇଏସ୍ଆଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାର୍ଥ ଏବଂ ତାଙ୍କ ସହଯୋଗୀ ଅର୍ପିତାଙ୍କ ସମ୍ପର୍କରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଥିବା ବେଳେ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି କହିଛନ୍ତି ପାର୍ଥ। ତେବେ ତଦନ୍ତ ବେଳେ ବିଳାସପୂର୍ଣ୍ଣ କାରରେ ଉଭୟ ପାର୍ଥ ଏବଂ ଅର୍ପିତା ବୁଲିବାକୁ ଯାଉଥିଲେ ବୋଲି ଇଡି ଜାଣିବାକୁ ପାଇଛି। ସେହି କାରଗୁଡ଼ିକର ଏବେ ପତ୍ତା ମିଳିନାହିଁ। ଏହି କାର୍ ମଧ୍ୟରୁ ଗୋଟିଏ କାର୍ ଅର୍ପିତାଙ୍କୁ ଗିଫ୍ଟରେ ଦେଇଥିଲେ ପାର୍ଥ। ଅନ୍ୟ କାରଗୁଡ଼ିକୁ କିଣିବା କ୍ଷେତ୍ରରେ ବି ପାର୍ଥ ସହାୟତା କରିଥିଲେ। ଅନ୍ୟପଟେ ଅର୍ପିତାଙ୍କ ପାଇଁ ଆଉ ଦୁଇଟି ଦାମୀ କାରକୁ ପାର୍ଥ ବୁକିଂ କରିଥିଲେ। କାର୍ ହସ୍ତାନ୍ତର ହେବା ପୂର୍ବରୁ ଗିରଫ ହୋଇଥିଲେ ପାର୍ଥ। ଏପଟେ ଟିଏମ୍ସି ପାର୍ଥଙ୍କୁ ଏକ ଘରକିଆ କରିଦେଇଛି। ପାର୍ଥଙ୍କ ବିରୋଧରେ ଯଦି ଅଭିଯୋଗ ମିଛ, ଏଥିପାଇଁ ସେ ନିଜେ ଦାୟୀ ବୋଲି ଟିଏମ୍ସି ପକ୍ଷରୁ କୁହାଯାଇଛି। ଗିରଫ ପରେ ସେ ଚୁପ୍ କାହିଁକି ଥିଲେ ବୋଲି ଟିଏମ୍ସି ସଚିବ କହିଛନ୍ତି। ପାର୍ଥଙ୍କ କାରନାମା ସହିତ ଦଳର କୌଣସି ସମ୍ପର୍କ ନାହିଁ। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ନିଯୁକ୍ତିରେ ହେରଫେର ନେଇ ସିବିଆଇ ମାମଲାର ଯାଞ୍ଚ କରୁଛି। ଏଥିରେ ହୋଇଥିବା ଟଙ୍କା ହେରଫେର ମାମଲାରେ ଯାଞ୍ଚ କରୁଛି ଇଡି। ପାର୍ଥଙ୍କର ସହିତ ଜଡ଼ିତ 17ଟି ସ୍ଥାନରେ ଇଡି ଚଢ଼ାଉ କରିଥିବା ବେଳେ 50 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। Bureau report, Nandighosh TV.